5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲା ଆଇସିଟି ସଂଘ। କେନ୍ଦୁଝର ଶାଖା ପୁନଃ ନିଯୁକ୍ତି ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କମ୍ପ୍ୟୁଟର ଶିକ୍ଷକମାନେ ଧାରଣା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଛଟେଇ ହୋଇଥିବା ମୋଟ 21ଟି ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଧାରଣା ଦେବା ସହିତ 5 ଦଫା ଦାବି ରଖିଛନ୍ତି।
କ'ଣ ନାଁଟା କ'ଣ?
ପ୍ରବୀଣ ନାରାୟଣ ନନ୍ଦ।
ବର୍ତ୍ତମାନ ଜିଲ୍ଲାରେ କେତେ କମ୍ପ୍ୟୁଟର ଟିଚର ଅଛନ୍ତି? କ'ଣ କ'ଣ ଅସୁବିଧା ହେଉଛି?
221 ଜଣ କମ୍ପ୍ୟୁଟର ଟିଚର ଦୀର୍ଘ 5 ବର୍ଷ ଧରି ବିଭିନ୍ନ ପ୍ରକାର ସ୍କୁଲରେ କାର୍ଯ୍ୟ କରି ତାର ମୂଲ୍ୟବାନ ସମୟ ଦେଲେ। ସେମାନେ ବହୁତ ମେଧାବୀ ଛାତ୍ର ଥିଲେ ଆଜ୍ଞା, କିନ୍ତୁ ସେମାନେ କୋର୍ଟରେ ବାଧ୍ୟ ବହୁତ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହୋଇ ବିଭିନ୍ନ ପ୍ରକାର ଅନଶନ ଧର୍ମଘଟ କଲା ପରେ ମଧ୍ୟ କୌଣସି ଫଳ ନ ପାଇଲା ପରେ ସେମାନେ ଆଇନ ଆଶ୍ରୟ ନେଇ ଏବଂ ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଏବଂ ଅଦାଲତ ମଧ୍ୟ ଆମକୁ ଆମ ସପକ୍ଷରେ ଯାଇଛି ଏବଂ ସେମାନେ ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଥିଲୁ। ଆମର ଏତିକି ବିନୀତ ଅନୁରୋଧ ଯେ ସରକାରଙ୍କ ପାଖରେ ଯେ ଆମକୁ ଖୁବ୍ ଶୀଘ୍ର ନିଯୁକ୍ତି ଦେଇ ଏଇ ବିଭିନ୍ନ ପ୍ରକାର ଅସୁବିଧା ଏବଂ ଅନାଟନରୁ ଏ କୋଅର୍ଡ଼ିନେଟରମାନଙ୍କୁ ରକ୍ଷା କରନ୍ତୁ ଏବଂ 10-15 ଜଣ କୋଅର୍ଡ଼ିନେଟରଙ୍କ ଜୀବନ ମଧ୍ୟ ଚାଲିଗଲାଣି ଆର୍ଥିକ ଅଭାବରେ। ତେଣୁ ତା ପ୍ରତି ଦୃଷ୍ଟି ଦେଇ ଆମ ପ୍ରତି କିଛି ବିହିତ ପଦକ୍ଷେପ ନେଲେ ଆମେ ଚିରଉପକୃତ ହେବୁ।
ଲକ୍ଷ୍ମୀପ୍ରିୟା ମହାନ୍ତ।
କୋଉଠି କ'ଣ ଚାକିରି କରନ୍ତି ଆଉ କ'ଣ ଅସୁବିଧାରେ ଅଛନ୍ତି ଏତେ ବର୍ଷ?
ମୁଁ ପଞ୍ଚାୟତ ହାଇସ୍କୁଲ ନହବେଡ଼ାରେ 5 ବର୍ଷ ଧରି କାମ କଲି କମ୍ପ୍ୟୁଟର ଟିଚର ଆକାରରେ। ସେତେବେଳେ ଯେଉଁ ଗୋଟେ ନିଯୁକ୍ତି ପାଇଥିଲୁ, ପୁଣି ଆଉ ଥରେ ବେକାରୀ ଆକାରରେ ନିଜକୁ ଗଣିଲା ବେଳକୁ ଖୁବ୍ ଖରାପ ଲାଗିଲାଣି। ସରକାରଙ୍କ ପାଖରେ ବିଭିନ୍ନ ଟାଇମ୍ରେ ଆମେ କେତେ ଥର ଆମର ଦାବି ଦେଲୁଣି। ପୁଣି ଆଉ ଥରେ ଅନୁରୋଧ ସରକାରଙ୍କ ପାଖରେ ଏତିକି ଯେ ଆମକୁ ପୁନର୍ନିଯୁକ୍ତି ଦିଅନ୍ତୁ ଏବଂ ପୁଣି ଆଉ ଥରେ ଆମକୁ ନିଯୁକ୍ତି ଦେଇକି ଆମର ସ୍ୱାଭିମାନକୁ ସେ ଆଟଲିଷ୍ଟ ଟିକେ ରକ୍ଷା କରନ୍ତୁ। ଖୁବ୍ ଅସୁବିଧାରେ ପଡ଼ିଲୁଣି ସମସ୍ତେ ଏ ଲକଡାଉନ୍ ସମୟରେ। ଏସବୁ ଆମର ଅସୁବିଧା ଆଉ।
ଆପଣ ନାଁଟା?
ବିନୀତ କୁମାର ବେହେରା, କେନ୍ଦୁଝର ଜିଲ୍ଲା ସଂଘର ସଭାପତି ଏବଂ ରାଜ୍ୟ ସଂଘର ଉପସଭାପତି।
ଆଜି ଯେଉଁ ରାଲି କରି ଆସିଛନ୍ତି, କ'ଣ ଅସୁବିଧା ହେଇଛି? କୋଉଠି ଚାକିରି କରୁଛନ୍ତି ଆଉ କ'ଣ ଅସୁବିଧା?
2014 ମସିହାରୁ 2019 ପର୍ଯ୍ୟନ୍ତ 5 ବର୍ଷ ଚାକିରି କଲା ପରେ, ସରକାରୀ ସ୍କୁଲରେ ସରକାରୀ କାର୍ଯ୍ୟ କଲା ପରେ 2 ବର୍ଷ ହେଲାଣି କମ୍ପ୍ୟୁଟର ଶିକ୍ଷକ ଛଟେଇ ଅଛନ୍ତି ଏବଂ ବାରମ୍ବାର ଏହି ଦାବି ସରକାରଙ୍କ ପାଖରେ ପହଞ୍ଚାଇଲେ ମଧ୍ୟ ପ୍ରତିଶ୍ରୁତି ଏକ ପାଣିର ଗାର ପାଲଟିଛି। ତେଣୁ ବାଧ୍ୟ ହୋଇକରି 4000, ଓଡ଼ିଶାର 4000 କମ୍ପ୍ୟୁଟର ଶିକ୍ଷକ ହାଇକୋର୍ଟରେ ଉଚ୍ଚ ନ୍ୟାୟାଳୟଙ୍କୁ କେସ୍ କରିଥିଲୁ ଏବଂ ଏହି କେସ୍ରେ ଡିସ୍ପୋଜାଲ୍ ଜିତିଥିଲୁ ମଧ୍ୟ। ଏବଂ ଡିସ୍ପୋଜାଲ୍ ପରେ 3 ମାସ ସମୟ ଦେଇଛନ୍ତି ସରକାରଙ୍କୁ ଏଇ କାର୍ଯ୍ୟ କରିବା ପାଇଁ। କିନ୍ତୁ ଆମେ ଚାହୁଁଛୁ ଏଇ 4000 ସ୍କୁଲ କୋଅର୍ଡ଼ିନେଟର ପୁଣି ଥରେ, କମ୍ପ୍ୟୁଟର ଶିକ୍ଷକ ପୁଣି ଥରେ ପୁନର୍ନିଯୁକ୍ତି ତୁରନ୍ତ ପାଆନ୍ତୁ, ତୁରନ୍ତ ପାଇଁ। ତେଣୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଚିଫ୍ ସେକ୍ରେଟାରୀ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଗଣଶିକ୍ଷା ବିଭାଗକୁ ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ।
ଯଦି ନ ଶୁଣନ୍ତି, ଆଗାମୀ ଦିନରେ କ'ଣ କରିବେ?
ନିଶ୍ଚିନ୍ତ ଆଗାମୀ ଦିନରେ ବିକ୍ଷୋଭ ହେବ ଏବଂ ଆତ୍ମହତ୍ୟା ଦେବୁ ବୋଲି, ଆମର ଆତ୍ମହତ୍ୟା ଦେବୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।